ନମସ୍କାର, ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ଥମ୍ବନେଲରୁ ଦେଖି ତ ଜାଣିସାରିବେଣି ମୁଁ ଆଜି କେଉଁ ଭିଡ଼ିଓ କରିବି। ତ ଆମର ଧର୍ମଶାଳାରେ ବହୁତ ବଡ଼ ଫେଷ୍ଟିଭାଲଟେ ଚାଲୁଛି, ଯେଉଁଟାକି 25ରୁ 5 ତାରିଖ ପର୍ଯ୍ୟନ୍ତ ସେ ଫେଷ୍ଟିଭାଲଟା ଆମର ଚାଲେ। ତ ଆମେ ଆଜି ସେଇ ଜାଗାକୁ ଯିବା, ତ ଦେଖିବା ସେଇ ଫେଷ୍ଟିଭାଲ ଆମର ସେଇ ଫଙ୍କସନ୍ଟା କେଉଁ ଟାଇପ୍ର ହୁଏ, ବହୁତ ବଡ଼ ଆକାର ହୁଏ। ତ ମାନେ ଲକ୍ଷ୍ମୀନାରାୟଣ ପୂଜା ଯେଉଁଟାକି ଆମର ହୁଏ ଏଟାଇ। ତ ଆମେ ସେଇ ଜାଗାକୁ ଯିବା, ଦେଖିବା ସେଇ ଜାଗାରେ କେଉଁ ଟାଇପ୍ର ଆୟୋଜନ ହେଇଛି, କ'ଣ କ'ଣ ହେଇଛି। ତ ମୁଁ ଯିବି, ତା ସହିତ ବି ଆମର ଲିପୁ ବି ଆସିଯାଇଛି। ଲିପୁର ମୋର ଆଜି ଯିବୁ। ମାନେ ଆଜି ହେଲାଣି 30 ତାରିଖ ହେଲାଣି, 25 ତାରିଖ ଠାରୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ବିଲକୁଲ ଏପର୍ଯ୍ୟନ୍ତ ଯାଇନୁ। ଆଉ ଲିପୁ, ତୁ ଯାଇଛୁ କି? ଆମେ ଦୁଇ ଜଣ ବିଲକୁଲ ବି ଏପର୍ଯ୍ୟନ୍ତ ଯାଇନୁ। ତ ଆଜି ଆମେ ଯିବୁ, ଦେଖିବୁ ସେ ଜାଗାରେ କ'ଣ ହେଇଛି। ମାନେ ଭୟଙ୍କର ଲୋକ ବି ହେଉଛନ୍ତି, ଆମେ ଶୁଣୁଛୁ। ତ ଚାଲନ୍ତୁ ଆମେ ଯିବା। ଆମ ନିଜ ଜାଗାରେ ଥାଇକି, ଧର୍ମଶାଳା ମାଟିରେ ହେଇକି ଆମେ ନିଜେ ହିଁ ଯାଇପାରୁନୁ, ଆମେ ଦେଖିନୁ। ତ ଚାଲନ୍ତୁ ଆଜି ଯିବା, ଦେଖିବା, ଏନ୍ଜୟ କରିବା ସେ ଜାଗାରେ। ଯିବୁ ଲିପୁ, ଯିବା? ଚାଲନ୍ତୁ, ଆପଣ ବି ଚାଲନ୍ତୁ। ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓଟା ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଯିବା, ଦେଖିବା ସେ ଜାଗାରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଫାଇନାଲି ଆମେ ସେ ପହଞ୍ଚି ଯାଇଛୁ। ଦେଖୁଥିବେ ଏଇଟା ତା ଗେଟ୍ଟା କେତେ ବଢ଼ିଆ ଦେଖାଯାଉଛି। ଗେଟ୍ଟା ପୁରା କେଉଁ ଟାଇପ୍ର ହେଇଛି ଦେଖୁଥିବେ। ତ ଆମେ ଏଇକ୍ଷଣା ଉପରେ NH ସାଇଡ଼୍ରେ ଅଛୁ। ତ ଆମେ ଏଇକ୍ଷଣା ତଳକୁ ଯିବା, ଦେଖିବା ପୁରା ଗେଟ୍ଟା ପୁରା ଆପଣଙ୍କୁ ପୁରା ଫୁଲ୍ ଭ୍ୟୁ ଦେଖେଇବି ବୋଲି ମୁଁ ସେଥିପାଇଁ ଉପରକୁ ଆସିକି ଦେଖେଇଲି। ତ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି ଗେଟ୍ଟା। ତ ଚାଲନ୍ତୁ ଆମେ ତଳକୁ ଯିବା, ଦେଖିବା। ତ ଆମର ସେପଟେ ବି ଆମର ଏଇ ସେପଟେ ହେଇଛି, ସେପଟେ ଦୋଳି ଫୋଳି ସିଷ୍ଟମ୍ ସେପଟେ ସବୁ ପଡ଼ିଛି। ତାପରେ ସେପଟେ ଆମର ସବୁ ଦୋକାନ ବଜାର ସବୁ ପଡ଼ିଛି। ଠାକୁରଙ୍କୁ ଦେଖେଇବା, ତାପରେ ଦୋକାନ ବଜାର ଭିତରକୁ, ଦୋକାନ ବଜାର ଯେଉଁ ଭିତରେ ହେଇଛି ସେଠି ଯିବା, ଦେଖିବା ସେଠି କ'ଣ କ'ଣ ପଡ଼ିଛି, କ'ଣ କ'ଣ ନାହିଁ, ଏନ୍ଜୟ କରିକି ଆସିବା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଗେଟ୍ ପାଖରେ। ତ ଆମେ ତଳେ, ତ ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼ ଏଇଠି ହେଇଛି। ତ ଲିପୁ ଆଗରେ ଆଗରେ ଚାଲିଛି। ତ ଆମେ ଫାଷ୍ଟ ଯିବା ଠାକୁରଙ୍କ କତିକି। ଲିପୁ, ଠାକୁରଙ୍କ କତିକି ଯିବା। ଲିପୁ, ଠାକୁରଙ୍କ କତିକି ଯିବା, ଠାକୁରଙ୍କ କତିକି। ଫାଇନାଲି ଆସିକି ତ ଆମେ ପହଞ୍ଚି ଯାଇଛୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଫ୍ରଣ୍ଟରେ। ତ ଗେଟ୍ ସାମ୍ନାରେ ଆମେ ସେଇ ପହଞ୍ଚ। ତ ଦେଖୁଥିବେ କେଉଁ ଟାଇପ୍ର ଗେଟ୍ଟା ହେଇଛି। ତ ପାଖକୁ ଯାଇ ଦେଖେଇଦେବି। ଏଇଟା ସୋଲର ହେଇଛି ଲିପୁଟା, ଖାଲି ସୋଲର ହେଇଛି ନା?
ସୋଲର ହେଇଛି।
ମାନେ ନିରୋଳା ସୋଲର ହେଇଛି। ମାନେ ବହୁତ ଡେକୋରେସନଟା ବହୁତ ବଢ଼ିଆ ମାର୍କାର ହେଇଛି। ତା ଭିତରକୁ ଯିବା, ଠାକୁରଙ୍କ କତିକି ଟିକେ ଦର୍ଶନ କରିବା। ଲିପୁ ବା। ଠାକୁରଙ୍କୁ ବି ଦର୍ଶନ କରିବା ଏଠି। ଏଇ ଦେଖନ୍ତୁ, ଏଇଟା ଏଇ ସୋଲର ହିଁ ତିଆରି। ସୋଲର, ଏଇଟା ହେଉଛି ସୋଲର। ବଢ଼ିଆ ସୋଲର ହିଁ ପୁରା ଡିଜାଇନଟା ହେଇଛି, ପୁରା ମୂର୍ତ୍ତି ସୋଲର ହିଁ ହେଇଛି। ଭାଇ, ପୁରା ଅଲଗା ଟାଇପ୍ର ଏଇ ବର୍ଷ ହେଇଛି। ତ ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି। ତ ଠାକୁର ଦର୍ଶନ ସରିଗଲା। ତ ଚାଲନ୍ତୁ ଯିବା ଭିତରକୁ। ଏଠି ଆମ ମହୋତ୍ସବ ପଡ଼ିଆ ଭିତରକୁ ଦୋକାନ ବଜାର ପଡ଼ିଛି। ତ ଦେଖିପାରୁଥିବେ କେଉଁ ଟାଇପ୍ର ଲୋକ ହେଇଛନ୍ତି, ବହୁତ ସାରା। ଏଠି ଗଣେଶ ମୂର୍ତ୍ତି ଏଠି ଆଗରେ ଅଛନ୍ତି। ତ ଆଗରେ ଦେଖୁଥିବେ କେଉଁ ଟାଇପ୍ର ଲୋକ। ତ ଫ୍ରଣ୍ଟରେ ହେଇଛି ଆମର ଏ ଷ୍ଟେଜଟା ହେଇଛି, ବହୁତ ବଡ଼ ଆକାର ହେଇଛି। ତ ଚାଲନ୍ତୁ ଯିବା ଭିତରକୁ, ଯିବା ଦେଖିବା। ତ ଜନ ସମୁଦ୍ର ଭଳିଆ ଲାଗୁଛି। ତ ବହୁତ ବଢ଼ିଆ ଲାଗୁଛି। ତ ବହୁତ ଲେଟ୍ ବି ହେଇଗଲାଣି, ଲୋକ ବି। ଭିଡ଼ିଓ କଲାବେଳେ ଯେହେତୁ ମୋର ଭଏସ୍ଟା କଟିଯାଇଥିଲା, ସେଥିପାଇଁ ମୁଁ ଆଉ ଥରେ ଭଏସ୍ଟା ଦେଲି। ତ ଆମେ ଲିପୁର ମୋର ଏখাନେ ଚାଲି ଚାଲି ଭିତରକୁ, ମହୋତ୍ସବ ପଡ଼ିଆ ଭିତରକୁ ଆମେ ଯାଉଛୁ। ତ ଗଲାବେଳେ ଆମେ ଗୋଟେ ଦେଖିଲୁ ଗୋଟେ ସେଠି ଷ୍ଟଲ୍ ପଡ଼ିଛି 75% ଅଫ୍। ସେଥିପାଇଁ ମୁଁ ଲିପୁ କହୁଛି ଚାଲ ଆମେ ଗୋଟେ ନେଇଯିବା। ଏଠି ଗୋଟେ ସାନ ଭାଇଟେ ଦେଖାହେଲା, ମାନେ ସାନ ନନା, ସେ ହାଇ ଗାଇସ୍ ବୋଲି କହିଦେଉଛି। ବହୁତ ଖୁସି ଲାଗିଲା ତା ସହିତ ଆମର ଦେଖା ହେଲା। ସେ ଆମ ସାଇକୁ କ୍ରିକେଟ୍ ଖେଳିବାକୁ ଆସେ, ତ ଭଲ ବୋଲିଂ କରେ, ତ ସେଥିପାଇଁ ସେ ଆମକୁ ତା କହୁଛି। ତ ଦେଖାଗଲା, ଖୁସି ଲାଗିଲା। ତ ତା ସହିତ କଥାବାର୍ତ୍ତା କିଛିଟା ହେଇକି ପୁଣି ଆମେ ଆଗକୁ ଯିବା, ଦେଖିବା। ତ ସିଙ୍ଗର ମଣ୍ଟୁ ଛୁରିଆଙ୍କର ଆଜି ପ୍ରୋଗ୍ରାମ୍ ଅଛି, ବହୁତ ବଢ଼ିଆ ହେବ ଆଜି ପ୍ରୋଗ୍ରାମ୍। ତ ଚାଲନ୍ତୁ ଫାଷ୍ଟ ଆମେ ଯିବା ଷ୍ଟେଜ୍ ପାଖକୁ ଦେଖି ପାରୁଥିବେ କେଉଁ ଟାଇପ୍ର ଲାଇଟ୍ ଲାଗିଛି, ପୁରା ଝିକମିକ୍ କରୁଛି। ତ ଆମେ ଭାବିଲେ ଚାଲ ଷ୍ଟେଜ୍ ପାଖକୁ ଯିବା, ସେଠି ଆମେ ଭିଡ଼ିଓ ସୁଟ୍ କରିବା। ତ ସେଠି ତ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଯାଇକି ସିଟ୍ କତିକି ଯିବା, ତାପରେ ବଢ଼ିଆ ମାର୍କରେ ଟିକେ ଭିଡ଼ିଓ କରିବା। ତ ଆମର ଏଣ୍ଟ୍ରି ଯେହେତୁ ହେଇଯାଇଛି, ତ ଫାଇନାଲି ଆମେ ଗୋଟେ ଜାଗାରେ ଆସି ପହଞ୍ଚି, ଯୋଉଟାକି ଲିପୁ ଗୋଟେ ଧରିଛି ଗୋଟେ ଗୋଲାପ ଫୁଲ। କାହାକୁ ଲିପୁ ଦବ କି? କାହାକୁ ଦବୁ? କାହାକୁ ଦବୁ? ଆଉ ଆଣ୍ଡୁକୁ ଦବ ବୋଲି ଭାବିଛି। ବଢ଼ିଆ ବଢ଼ିଆ ଫୁଲ ଦେଖୁଛ, ମସ୍ତ ମସ୍ତ, କେତେ ବଢ଼ିଆ ବଢ଼ିଆ ଫୁଲ। କିନ୍ତୁ ଏଟା ପ୍ଲାଷ୍ଟିକ୍ ଫୁଲ, କିନ୍ତୁ ଏଇଟା ସବୁ ପ୍ଲାଷ୍ଟିକ୍ ଫୁଲ। ତ ମଉସା, ଏଗୁଡ଼ା ଆଉ କେତେ ଟଙ୍କା? ଏଗୁଡ଼ା କେତେ ଟଙ୍କା ଏଗୁଡ଼ା? ଏଟା 120 ଟଙ୍କା। କେତେ ବଢ଼ିଆ ଡେକୋରେସନ୍ କରିବାକୁ, ଦେଖ ଘର ଡେକୋରେସନ୍ କରିବାକୁ ବଢ଼ିଆ ବଢ଼ିଆ ମଉସା ନେଇକି ଆସୁଛନ୍ତି। ଲିପୁ, ଏଇଟା ବଢ଼ିଆ ହେଇନି? କେତେ ବଢ଼ିଆ ବଢ଼ିଆ ଜିନିଷ ମଉସା ଆଣିଛନ୍ତି। ଏଇଟା ଗୋଟେ ମଉସା ଗୋଟେ କ'ଣ ଆଣୁଛନ୍ତି? ଏଇଟା ମଉସା, ଏଇଟା କ'ଣ? ତ ମଉସା, ଏଇଟା ବଢ଼ିଆ ଜିନିଷଟା। ଏଇଟା କ'ଣଟା ମଉସା?
କେତେ ପଇସା?
40 ଟଙ୍କା।
40 ଟଙ୍କା।
ଦବ କି?
କୁକୁଡ଼ା ଛୁଆ।
ଏଟା ହେଉଛି ଆମର କୁକୁଡ଼ା ଛୁଆ। ଚାଲ ଲିପୁ, ଚାଲ ଯିବା, ସେପଟେ ଯିବା, ଦେଖି ଆସିବା। ତ ଗଲାବେଳେ ଏଟା ଆମେ ନେଇକି ଯିବୁ। ତ ବଢ଼ିଆ ହେଇଛି, ଲିପୁ ଘରକୁ ନେଇଯିବ, ତା ଡେକୋରେସନ୍ ଘରେ ଡେକୋରେସନ୍ କରିବା ପାଇଁ ରଖିବ। ତ ଚାଲନ୍ତୁ ଆମେ ଆଗକୁ ଯିବା ଭାଇ। ତ ଏଠି ପୁରା ଲାଇଟ୍ରେ ପୁରା ଚିକମିକ ଲିପୁ। ତ ଆମେ ଏଇଠି ଲିପୁ, ଏଇଠି ଗୋଟେ କିଛି ନେ, ଏଠି ନେ ଗୋଟେ। ଲିପୁ, ଏଇଠି ଗୋଟେ କ'ଣ ନବ? ବଢ଼ିଆ ବଢ଼ିଆ ଖେଳନା ଝୁଲା ହେଇଛି। ଏଇ ଏଟା କ'ଣଟେ?
ପେଙ୍ଗୁଇନ୍, ପେଙ୍ଗୁଇନ୍।
ପେଙ୍ଗୁଇନ୍। ଭାଇ, ତମେ ଯଦି ନେବାକୁ ଚାହୁଁଛ ଆସିକି ନେଇଯାଅ। କିଛି ବଢ଼ିଆ ବଢ଼ିଆ ଖେଳନା ଅଛି ଏଠି ଭାଇ ପକେଇଛନ୍ତି। ଇଏ ଆମର ବିଦ୍ୟା ଭାଇ, ସାନ ଭାଇଟା ଦେଖାଯାଉଛି। ଏଇଟା ନବ? ଏଇ ତାଙ୍କ ଝିଅ ପାଇଁ ଏଇଟା ସେ ନବ, ନେଇଯା।
ଭାଇ, ମୋ ଝିଅ ଯୋଉଟା ଚାହିଁବ ମୁଁ
ହଁ, କିଛି ନାହିଁ ବିଦ୍ୟା, ଯୋଉଟା ଚାହୁଁଛୁ ସେଇଟା ନେଇଯା, କିଛି ଅସୁବିଧା ନାହିଁ। ଏଇ ତା ଝିଅ ପାଇଁ ଅଲରେଡ଼ି ଏତିକି ଜିନିଷ ସେ ଧରି ସାରିଲାଣି।
ବ୍ୟାଗରେ ଅଛି ଯେ, କ୍ୟାରି ବ୍ୟାଗରେ ଅଛି।
ଏଇ ତା ଝିଅ ପାଇଁ, ତାଙ୍କ ସ୍ତ୍ରୀ ପାଇଁ, କ'ଣ କୁଣ୍ଡା କୁଣ୍ଡି ପାଇଁ ବି ସେ ଜିନିଷ ନେଇ ଆସିଲାଣି। ବିଦ୍ୟାକୁ ମାନିବାକୁ ପଡ଼ିବ। ଘର କରଣ ଭଲ ବାହା ହେଇଯାଇଛି ନା, ଘର କରଣ ପାଇଁ ଦରକାର ସବୁ ଜିନିଷ। ଆଉ ତ ଏଠି ଆମର ଟାଟୋ ପଡ଼ିଛି, ଆଉ ପିଲା ଲୋକମାନେ ସବୁ ଟାଟୋ ହିଁ କରୁଛନ୍ତି। ବଢ଼ିଆ ବଢ଼ିଆ ଟାଟୋ ହେଉଛି ଏଠି। କେତେ ଡେକୋରେସନ୍ ଦେଖୁଥିବେ। ରସୁଣଟା ନାଇଁ, ରସୁଣ ଗୋଟେ ନେ, ଗୋଟେ ବଢ଼ିଆ ବଢ଼ିଆ ରସୁଣ, ପ୍ରାୟ ପୁରା ପନିପରିବା ଥୁଆ ହେଇଛି। ଗୋଟେ ଗୋଟେ ରସୁଣ ନେଇଯା। ତ ଡେକୋରେସନ୍ ପାଇଁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଘରର ଡେକୋରେସନ୍ ବୁଲିଲା ଭିତରେ ଗୋଟେ ବଢ଼ିଆ ଜିନିଷଟା ଆମେ ଦେଖିଲୁ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ବଢ଼ିଆ ଦେଖାଯାଉଛି, ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି।
ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free.
ଭାଇ, କେତେ ଟଙ୍କା?
ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଅମୁଲ ଆଇସ୍କ୍ରିମ୍
ଭାଇ, ପୁରା 60 ଟଙ୍କା। ଦେଖୁଥିବେ କୋଉ ଟାଇପ୍ର।
ନିଅନ୍ତୁ।
କେତେ କେତେ ବଢ଼ିଆ ଦେଖାଯାଉଛି ପୁରା।
ଫାଇନାଲି ଆମେ ଆସିକି ପହଞ୍ଚିଛୁ ଗୋଟେ ମାଟି ହାଣ୍ଡି ରାବିଡ଼ି ଦୋକାନରେ। ତ ଦେଖିପାରୁଥିବେ, କେଉଁ ଟାଇପ୍ର ଦେଖାହେଉଛି ରାବିଡ଼ି। ତ ବଢ଼ିଆ ଦେଖାହେଉଛି ରାବିଡ଼ିଟା। ତ ଆମେ ଖାଇଦେବା ରାବିଡ଼ିଟା, ତାପରେ ଦେଖିବା କୋଳିଆ ଲାଗୁଛି। ତ ଆମେ ଖାଇସାରିବା, ତାପରେ ଦେଖିବା। ଫାଇନାଲି ତ ରାବିଡ଼ି ଖାଇବା ସରିଗଲା। ତ ରାବିଡ଼ିଟା ଥିଲା କେଉଁ ଟାଇପ୍ର ଥିଲା? ଏକଦମ ବଢ଼ିଆ ଥିଲା। ତ 60 ଟଙ୍କା ରାବିଡ଼ି ନେଲା, କିନ୍ତୁ ବହୁତ ବଢ଼ିଆ ଦେଖାସ ଥିଲା କିନ୍ତୁ ଭାଇ। ତ ଯିବା ତ ନେକ୍ସଟ ଆଉ କେଉଁଠି ଯିବା, ଭଲ ଭଲ ରାବିଡ଼ି ଥିବ ତ ଦେଖିବା। ଭାଇ, ଆମର ଭାଇ ଏଠି ଠିଆ ହେଇଛନ୍ତି, ୟୁଟ୍ୟୁବର ସିଏ ଏଠି ଭାଇ ଷ୍ଟଲ୍ ଲଗେଇଛନ୍ତି। ଭାଇ ଅନିଲ ବ୍ଲଗ ଭାଇ, ବହୁତ ବଢ଼ିଆ ବ୍ଲଗଟେ। ତ ଭାଇ କୋଲା, ତ ଏଠି ଆମେ କୋଲା ଟିକେ ପିଇଦେବା, ତାପରେ ଦେଖିବା। ଲିପୋ, କୋଲା କୋଲା। ତ ମୋର ଗୋଟେ ଦେଇଦିଅ ଲେମନ୍ ଗୋଟେ ମୋତେ ଗୋଟେ ଲେମନ୍ ଦେବ। କୋଉଟା ମିଶେଇକି ଦିଅ, ମିକ୍ସ ମାନେ ଗୋଟେ ମିକ୍ସ ଦେଇଦିଅ। ଫାଇନାଲି ତ ବୁଲାବୁଲି ସରିଗଲା। ତ ବହୁତ ଲେଟ୍ ବି ହେଇଗଲାଣି। ଆମେ ଯେହେତୁ ଲେଟ୍ରେ ଆସିଥିଲୁ, ସେଥିପାଇଁ ଆମେ ତ ବିଶେଷ ବୁଲି ପାଇଲୁନୁ। ତ ଆମେ ଯେତିକି ବୁଲେଇଲୁ, ଆମେ ସବୁ ଦେଖିବାକୁ ଚେଷ୍ଟା ବି କଲି। ତାପରେ ହେଉଛି ଆମର ଯେଉଁ ମଣ୍ଟୁ ଛିରିଆ, ଆମର ଯେଉଁ ସିଙ୍ଗର ଆସିଥିଲେ, ତ ସେଇଠି ଆମର ବେଶୀ ଟାଇମ୍ ପଳେଇଲା। ତ ଆମେ ଯେତିକି ପାରିଲୁ ତ ସେତିକି ଦେଖିବାକୁ ଚେଷ୍ଟା କଲି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ତ ଆପଣମାନେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ତ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି ହିଁ କରିବେ। ତ ଲିପୁ, ତ ତୁ କ'ଣ କହୁଛୁ? ସବସ୍କ୍ରାଇବର ମାନଙ୍କୁ ତୁ କ'ଣ କହିବାକୁ ଚାହୁଁଛୁ?
ଆପଣ ଭିଡ଼ିଓ ଦେଖିବେ, ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଆପଣ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯେମିତି ଭାଇ ଆମର ଟିକେ ଆଗକୁ ବଢ଼ିପାରୁ।
ତ ଆପଣ ମୋତେ ଯେଉଁ ଟାଇପ୍ର ଭଲ ପାଇବା ଦେବେ, ମୁଁ ତ ସେଇ ଟାଇପ୍ର ବହୁତ ଆଗକୁ ଆଗକୁ ବଢ଼ିବି। ତ ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ, ତ ମୁଁ ଯେମିତି ଆଗକୁ ବଢ଼େ। ତ ଏଇଠି ରଖୁଛି, ବାଏ ବାଏ।